ହ୍ୟାଲୋ ଗାଇଜ୍, ଓଡ଼ିଶା ଲାଇଫଷ୍ଟାଇଲ୍ 170ରେ ଆପଣଙ୍କ ସ୍ୱାଗତମ। ଆଜି ଆମେ ପଣା ସଂକ୍ରାନ୍ତି ପାଳନ କରିବା ପାଇଁ ରାତି 4ଟାରୁ ଉଠେଇକି ଗାଧେଇ ସାରିଲୁଣି। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ, ସେୟାର କରିବେ। ଆଜିର ଭିଡ଼ିଓରେ ଆପଣ ଭାରି ଏନ୍ଜୟ ହେବେ। ଆଜି ଆମେ ପଣା ସଂକ୍ରାନ୍ତି ପାଳନ କରିବା ପାଇଁ ଆମେ ଫୁଲ ରଖିଛନ୍ତି। ଆଉ ମୋ ଦାଦି କେମିତି ଠେକି ବସେଇବ ଆଉ କେମିତି ପଣା ତିଆରି କରିବ, ଆପଣ ଆଜି ଦେଖିବେ। ମୋ ଦାଦି କେମିତି ପୂଜା କରିବ ଆଉ କେମିତି ଠେକି ବସେଇବ, ଆପଣ ଦେଖନ୍ତୁ। ପୂଜା ପାଇଁ ଆମେ ରାତି 4ଟାରୁ ଫୁଲ ତୋଳିକି ରଖି ସାରିଲୁଣି। ଆପଣ ଦେଖିପାରୁଥିବେ କେତେ ଟିକେ ଦୂର ଦୂର ଫୁଲ ଅଛି। ଆମ ଦାଦି ରାତି 4ଟାରୁ ଆମକୁ ଉଠେଇକି ଫୁଲ ତୋଳେଇଛନ୍ତି। ଆମେ ବ୍ରସ୍ କରିକି ଗାଧେଇକି ଏବେ ଆମେ ରେଡ଼ି ଅଛୁ। ଏବେ ମୁଁ ଚଉରା ଧୋଇଦେବି। ଆପଣ ଦେଖିପାରୁଥିବେ, ମୁଁ ପାଣିରେ ଚଉରା ଧୋଉଛି। ନ ପାଣିରେ ଚଉରା ଧୋଇଲେ ଚଉରାଟା ପୁରା ସଫା ରହିବ। କିନ୍ତୁ ମୋ ଦାଦି ପାଟି କରନ୍ତି, କାହିଁକିନା ଚଉରା ଉପରେ ବସିକି ଧୋଇଲେ ମୋ ଗୋଡ଼ ସ୍ଲିପ୍ ହେଇକି ପଡ଼ିବି। ଦେଖିପାରୁଥିବେ, ମୋ ଦାଦି ବି ମୋ ସାହାଯ୍ୟ କରୁଛନ୍ତି ଚଉରା ଧୋଇବାରେ। ସବୁଆଡ଼ ମୁଁ ଧୋଇ ପକେଇଛି ଆଜି।
ତଳକୁ ପଳେଇ ଆସିକି ଆସି କରିଦେବ, ତଳକୁ ପଳେଇ।
ଆମେ ଠାକୁର କତିକି ଯିବୁ ବୋଲି ଆମ ଦାଦି କ୍ଷୀର ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଆମ ଦାଦି କ୍ଷୀର ଦେଉଛନ୍ତି। ଆମ ଗାଈ ବି ଏତେ ଇଏ କି ଜଲ୍ଦି ଜଲ୍ଦି କ୍ଷୀର ଦେବନି, ମାନେ ଟାଣିକି ବାହାର କରିବାକୁ ପଡ଼ିବ। ଆମ ଦାଦି କିପରି ପୂଜା କରିବେ ଆଉ କିପରି ପଣା କରିବେ, ତା ସାମଗ୍ରୀ ପ୍ରିପେୟାର କରିକି ରଖିଛନ୍ତି। ଆପଣ ଦେଖିକି ବହୁତ ଏନ୍ଜୟ କରିବେ। ମୋ ଦାଦି କିପରି ପୂଜା କରିବେ, କିପରି ଠେକି ବସେଇବେ, ଆପଣ ଦେଖନ୍ତୁ।
ସବୁ ଏ ପଣା ଠାକୁର ଫାକୁର ଯୋଉଠି ଦବ କାଟିକି ଏଇଟା ଟିକେ କାଟିଦେ।
ଜୟ ତମେ ଧରନ ସେ।
କାଟିଦେ ଟିକେ।
ସେଦିନ ଆମେ କଦଳୀ ନେଇଥିଲୁ ଠାକୁରଙ୍କ ପାଇଁ, ଠାକୁର ନିଜେ ସ୍ୱୟଂ ବସି ଖାଇଥିଲେ ନା।
ସେଇ କଦଳୀ ଦେଖୁଛୁ ନା, କଦଳୀ ଦେଇଛନ୍ତି।
ଏ କଦଳୀ ବାରି ଛୋଟ ଛୋଟ ନା?
କିଛି ନାହିଁ।
ହଁ, ୟା ଦେଖୁଛ, ଗଛ କଦଳୀ ହେଇଥିଲା।
କଦଳୀ ରଖିଦେଇଥିଲେ ଦିଟା ହେଇଥାନ୍ତା।
ମନେ ନାହିଁ ନା।
ଭୁଲ କରି।
ସେ କଦଳୀ ଦିଟା ରଖିଦେଇଥାନ୍ତେ, ବଢ଼ିଆ। କଦଳୀରେ କିଛି ନାହିଁ।
ପଣାରେ ତ ଆମ୍ବ ପକାଯାଏ ନା?
ଆଉ ଆମ୍ବ ଖାଇବେ ନା, ଆଜିଠୁ ଆମ୍ବ ପାଚିବ। ପଣା ସଂକ୍ରାନ୍ତିରେ ଅଣା ବଣା ହେଇ ଆମ୍ବ ପାଚିବ। ଏଇ ପଣା ଯୋଉ ଠାକୁର ଫାକୁର ଯୋଉଠି ଯାହା ଲାଗିବ।
ଆଜି ଆମ୍ବ ପାଚିବ, ମୁଁ ଖାଇବି।
ପଣା ଆଜିଠୁ ଆମ୍ବ ପାଚିବ, ପଣା ବଣା ହେଇ ପାଚିବ।
ମୁଁ ଖାଇବି।
ମହାବିଷୁବ ସଂକ୍ରାନ୍ତି ଜଳି ଯାଉଥାଏ ଧରିତ୍ରୀ, ଜଳ ଭାବ ସବୁଠି, ତେଣୁ ଜଳଦାନ କରନ୍ତି।
ଘିଅ ଟିକେ କାଢି ପାଇନି। ଏବେ ଦିଟା କର୍ପୂର କାଢିକି ଦେଇଥିଲେ ପୁରା।
ଠାକୁର କତିକି ନବା।
ଅଛି ଆଗରୁ ଗୋଟେ।
ଗୋଟିଏ ଅଛି, ସେ ରଖ। ଉଠ ଉଠ। ଧାନି ରହ, ଧାନି ବେଶୀ ଅଛି। ସବୁ ମନ୍ଦିରରେ ଦିଆହବ। ସଜଡ଼ା ସଜଡ଼ି ସରୁ, କେବେ ଯିବ ମନ୍ଦିର? କାଲି ପଣା ଦେଇ ଜିନିଷ ସବୁ ପଳେଇବା। ରହ ଟିକେ, ଏ ଫୁଲକୁ ଦେଖାନି, ପୁରେଇ ଦିଏ। ଏତେ ବଡ଼ ପଲିଥିନ୍ ନହେଲେ ଫୁଲ ଦେଖା ଆମର ରଖ।
ସେ ତ ପଳେଇଲା।
I ଆଇରେ ଧନି ଲକ୍ଷ୍ମୀ ଦେଖା। ଏ ଡାକି ଦଉଛୁ ଆଉ ସଇଲାଣି। ସାଇଜ କରନି, ଖୋଲା କର ପଲିଥିନ୍ଟା। ହଁ, ଦି କର, ଦି କର, ଖୋଲା କର। ଏଇଟା ଖୋଲା କର। ହେଇଛି, ଯାଇଛି ନା? ହଁ, ଦେଖ ନା, ଛାଡ଼। ପଲିଥିନ୍।
ସେଇ ଯୋଉ ରଖିଛୁ, ହଁ, ସେଇଟା ଏ ନେଇଯିବୁ ମନ୍ଦିରକୁ।
ଏଇ ଆମ ନୂଆ ବରଷ, ଓଡ଼ିଆଙ୍କ ମନ ହରସ। ହଁ, ଏଇ ଆମ ନୂଆ ବରଷ, ଓଡ଼ିଆଙ୍କ ମନ ହରସ। ଘର ଟାଇଁ ଟାଇଁ ବାଜେ ଲୋ, ପଣା ପାଣି ତୁଣ୍ଡ ଖୋଜେ।
संभाल संभाल के जा।
ବୈଶାଖ ଧର୍ମ ମାସ ଏକ, ଦାନ କରି ପୁଣ୍ୟ ଅର୍ଜିବା ଅନେକ। ଠେକି ବାନ୍ଧି ପୂଜିବା ଲୋ ମା ବୃନ୍ଦାବତୀ। ଆଜି ପଣା ସଂକ୍ରାନ୍ତି, ଆଜି ପଣା ସଂକ୍ରାନ୍ତି, ଜଳଦାନ ଛାୟା ଦାନ ଦେଇ କର ଶାନ୍ତି। ପଣା ସଂକ୍ରାନ୍ତି, ଆଜି ପଣା ସଂକ୍ରାନ୍ତି, ଜଳଦାନ ଛାୟା ଦାନ ଦେଇ କର ଶାନ୍ତି, ଦେଇ କର ଶାନ୍ତି। ମହାବିଷୁବ ସଂକ୍ରାନ୍ତି ଜଳି।